ଜାନକୀ ବାବୁଙ୍କ ସାଙ୍ଗରେ ସମ୍ପର୍କ ମୋର ଛାତ୍ର ଜୀବନରୁ। 64 ମସିହା ଛାତ୍ର ଆନ୍ଦୋଳନ ଯେତେବେଳେ ଆମେ କରୁଥିଲୁ, ଇଏ ଥିଲେ ସମ୍ପାଦକ ପ୍ରଜାତନ୍ତ୍ର ଇଷ୍ଟର୍ଣ୍ଣ ଟାଇମ୍ସର। ଭାରି ସପୋର୍ଟ କରୁଥିଲା ପ୍ରଜାତନ୍ତ୍ର ସେତେବେଳେ ଆମକୁ, ପରାମର୍ଶ ନେଉଥିଲୁ ଆମେ। ତାଙ୍କ ଏଡ଼ିଟୋରିଆଲ ଲେଖା ଆମ ଛାତ୍ର ଆନ୍ଦୋଳନକୁ ବ୍ୟାପକ ଦୁର୍ବାର କରିବା ଦିଗରେ ବହୁ ସହାୟତା କରିଥିଲା। ଛାତ୍ର ଆନ୍ଦୋଳନ ଏତେ ଦୁର୍ବାର ହେଇଥିଲା ଯେ 1967 ମସିହା ନିର୍ବାଚନ ହେଲା, କଂଗ୍ରେସର ପରାଜୟ ହେଇଥିଲା। ଜାନକୀ ବାବୁଙ୍କ ବହୁ ସମର୍ଥନ ସହଯୋଗ ଆମକୁ ଥିଲା। 67 ମସିହାରେ ଆମେ ସବୁ ନିର୍ବାଚନ ଲଢ଼ିଥିଲୁ ଛାତ୍ର ନେତା ହିସାବରେ। ଜାନକୀ ବାବୁ ବି 67 ନିର୍ବାଚନ ଲଢ଼ିଥିଲେ, ପରାସ୍ତ ହେଇଥିଲେ, ଆମେ ଜିତିଥିଲୁ। ଛାତ୍ର ଜୀବନର ସମ୍ପର୍କ, ବିଧାନସଭାରେ ମଧ୍ୟ ତାଙ୍କ ସାଙ୍ଗରେ, ସେ ବିରୋଧୀ ଦଳ ନେତା, ଆମେ ସରକାରରେ ଅଛୁ। ସେ ସରକାର ଥାଉ ମୁଖ୍ୟମନ୍ତ୍ରୀ, ଆମେ ବିରୋଧୀ ଦଳ ରହିଛୁ। ସେ ତାଙ୍କର ବାଗ୍ମିତା, ତାଙ୍କର ଦକ୍ଷତା, ତାଙ୍କର ପରିଚୟ ସବୁ ସମ୍ମାନ ଆମେ ପାଇଛୁ। ତେଣୁ ସମ୍ପର୍କ ବହୁ ଦିନର। ମୁଖ୍ୟମନ୍ତ୍ରୀ ହିସାବରେ ମୁଁ କହିଦିଏ, ତିନିଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାର ଗୌରବ ସେ ବଢ଼େଇଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ କାଳରେ ଦୁଇ ଚାରିଟା କଥା ଭାରି ସ୍ମରଣୀୟ କହିଦିଏ। ଆଜି ସେ ଶିଳ୍ପ ବିକାଶ କେମିତି ହେଇପାରିବ, ଯେଉଁ କ୍ଷୁଦ୍ର ମଧ୍ୟମ ଶିଳ୍ପ କେମିତି ପ୍ରତିଷ୍ଠା ହେଇପାରିବ, 1000 ଦିନରେ 1000 କୋଟିରେ 1000 ଶିଳ୍ପ କରିବାର ପ୍ରତିଜ୍ଞା ସେ ନେଇଥିଲେ। ଲକ୍ଷ୍ୟରେ ନ ପହଞ୍ଚିଥିଲେ ବି ସେହି ସମୟରେ ବହୁତ ଶିଳ୍ପାଞ୍ଚଳ ଗଢ଼ି ଉଠିଥିଲା, DIC ସବୁ ହେଇଥିଲା। ଓଡ଼ିଶା ଷ୍ଟେଟ୍ ଫାଇନାନ୍ସ କର୍ପୋରେସନ୍ ସେ ଷ୍ଟ୍ରେଙ୍ଗଥେନ୍ କରିଥିଲେ। ଅନେକ ଲୋକ ଋଣ ପାଇକି ବ୍ୟବସାୟ କରିପାରିଥିଲେ। ହୋଟେଲ ଇଣ୍ଡଷ୍ଟ୍ରିକି ଏନକରେଜ୍ କରିବା ପାଇଁ ଜମି ଦେଇଛନ୍ତି, ସବସିଡ଼ି ଦେଇଛନ୍ତି, ବହୁତ ସହାୟତା ମଧ୍ୟ କରିଛନ୍ତି। ଯେଉଁ ଆପଣ ଚାଷୀ ଯେଉଁମାନେ ସବୁ ଗାଈ ରଖୁଥିଲେ, କ୍ଷୀର ବିକ୍ରି ହେଇପାରୁନଥିଲା, କ୍ଷୀର ସଂଗ୍ରହ କରିବା ପାଇଁ ଓମଫେଡ଼ ପ୍ରତିଷ୍ଠା କରିଥିଲେ। ବଡ଼ ଇଚ୍ଛା ତାଙ୍କର ଥିଲା, ମୁଁ ଆପଣଙ୍କୁ କହିଦିଏ, କେମିତି ଆଉ ଗୋଟେ ଦ୍ୱିତୀୟ ହୀରାକୁଦ ବନ୍ଧ କେମିତି କରିପାରିବେ, ସେଇଟା କରିପାରିଲେନି, ପ୍ରତିବାଦ ହେଇଥିଲା। ଆଉ ସିଏ ରାଜନେତା ବ୍ୟତୀତ ସାହିତ୍ୟିକ ଥିଲେ, ସଂସ୍କୃତି ସମ୍ପନ୍ନ ବ୍ୟକ୍ତି ଥିଲେ। ତାଙ୍କ ବେଳେ ଓଡ଼ିଆ ସରକାରୀ ଭାଷାକୁ ଓଡ଼ିଆକୁ ସେ ଆଇନ କରିଥିଲେ ଏବଂ ଫାଇଲରେ ମଧ୍ୟ ଲେଖାଲେଖି କରୁଥିଲେ। ତେଣୁ ସାହିତ୍ୟ ପ୍ରତି ତାଙ୍କ ଅବଦାନ, ରାଜନୀତି ପ୍ରତି ଅବଦାନ, ଓଡ଼ିଶାର ବିକାଶ ପାଇଁ ଅବଦାନ ଏ ଅବିସ୍ମରଣୀୟ। ତେଣୁ ସେ ଉନ୍ନତ ଓଡ଼ିଶା ଗଢ଼ିବାର ସ୍ୱପ୍ନ ଦେଖୁଥିଲେ, ଯାହାକୁ ସେତେବେଳେ ଯେହେତୁ ଆର୍ଥିକ ସ୍ଥିତି ଭାରି ଖରାପ ଥିଲା, ଚାହିଁଲେ ବି ଅନେକ କଥା କରିପାରୁନଥିଲେ, କର୍ମଚାରୀ ବି ଦରମା ଦେଇପାରୁନଥିଲେ। ଏବେ ଆର୍ଥିକ ସ୍ଥିତିର ଉନ୍ନତି ହେଇଛି। ଯାହା ସବୁ ସେ ପରିକଳ୍ପନା କରିଥିଲେ ତାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପରବର୍ତ୍ତୀ ସରକାରମାନେ, ନବୀନ ବାବୁଙ୍କ ସରକାର ଅନେକ କାମ ହେଇସାରିଛି, ବର୍ତ୍ତମାନ ସରକାର ମଧ୍ୟ କାର୍ଯ୍ୟ କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।